ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଏଟା କାଁ ପାହାଡ଼ ଏଟା? ବୁନ୍ଦିଆ ପାହାଡ଼ରୁ ବେଆଇନ ଭାବରେ ପଥର ଖନନ ବନ୍ଦ କରାଯାଉ। ବନ୍ଦ କରାଯାଉ, ବନ୍ଦ କରାଯାଉ। ବର୍ଲା ବେହେଲିରେ ବେଆଇନ ଭାବରେ ପଥର ଖନନ ବନ୍ଦ କରାଯାଉ। ନମସ୍କାର, ମୁଇଁ ଆସିଛେ ଆମ୍ ଆଦମୀ ପାର୍ଟି ସଭାପତି ସୁରଥ ବେହେରା। ଲୋକମାନଙ୍କର ସମସ୍ୟା ଲାଗି, ଲୋକମାନଙ୍କର ସମାଧାନ କେନ୍ତା ହେବା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତ ଏଇନେ ପାହାଡ଼ିଆ ଅଞ୍ଚଳରେ ଠିଆ ହେଇଛୁ। କାଣା ଅଛି ସମସ୍ୟା ସେ ଉପରେ ଟିକେ କଥା ହେମୁ ସବକର ସାଙ୍ଗେ। କହନ୍, କାଣା ହେଲା ଆପଣମାନଙ୍କର, କାଣା ଅସୁବିଧା କହନ୍।
ଆଜ୍ଞା, ଏଟା ବନ୍ଦ କରବାକେ ଆମେ ଚାହୁଁଛୁ ଆଜ୍ଞା।
କାଣା?
ଏ ପଥର କ୍ୱାରି, ପଥର ଖୁଦାନ।
ଫାଲ୍ଗୁନି ଆଜ୍ଞା, କାଣା ହେଇଛି ଆପଣ ପୁରା କହୁନ୍।
ଆଜ୍ଞା, ଆମର ଇନେ ବହୁତ ସମସ୍ୟା। ଆମର ପୂର୍ବପୁରୁଷ ଗୋଟେ ସ୍ମୃତି ଭଳିଆ ଗୋଟେ ଥିଲା, ଜଙ୍ଗଲ କରିଥିନୁ ଆମେ। ଇଛନ୍ ଲାଗି 2-4 ବର୍ଷ ଲାଗି ଆମର କେନାଲ ଯେନ୍ ଚାଲିଛେ, କିଛି ନାଇଁ ହେଲେ ବି ଇନେ 60-80 ଖଣ୍ଡ ଗାଁର ପାଣି ପାଇ ପାରୁଛନ୍। ତା ଅଛି ଲାଇଟ୍ ଖମ୍ବା ଅଛେ। ଏ ଛୋଟୁ ଅଗ୍ରୱାଲ ବୋଲି ଗୋଟେ କ୍ରସର ଚଲଉଛେ। ଆର୍ ଇନୁ ଯେନ୍ କେନାଲକେ ଭାରି ଯାନ ମାନେ ଲଗେଇ କରି ଏ ପୁରା ଜାଗା ଜାଗା କ୍ରେକ୍ ହେଇଗଲା ନା। ପାଖେ ନେ ଗାଁ ଅଛେ, ତା ଅଛେ ଅଗେନ ଇନୁ କେନାଲ ଅଛେ କିଛି 300 ମିଟର, ତମର 30 ମିଟର, ଆର୍ ଗାଁ ଅଛେ 300 ମିଟର ଭିତରେ। ଅଗନବାଡ଼ି ଗୋଟେ ଅଛେ, ସେଟା ପୁରା ବନ୍ଦ ହେଇଯାଇଛେ। ଇନ୍ତି ସମସ୍ୟା ନେ ବହୁତ ହଇରାଣ ହେଇଗନା। ତାଇ କହି କହି ଆମେ RI କେ କହିଛୁ, ତହସିଲଦାର କହିଛୁ, ସବ୍ କଲେକ୍ଟର କହିଛୁ, କଲେକ୍ଟର କହିଛୁ, ପାଣ୍ଡିଆନ ସାର୍ କେ ବି କହିଲୁ। ଇଥିନେ ଆମେ କିଛି ଫଳ ନାଇଁ ପାଇବା। ହେଥିର୍ ଲାଗି ଆପଣ ଜରିଆରେ ଆମେ ଚାହୁଁଛୁ, ସରକାରକେ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ତାଙ୍କର ଇଟାର ଆମର୍ ଗାଁର ସମ୍ପତ୍ତି, କିନ୍ତୁ ସରକାର ତାଙ୍କର ବାପାର ପଟା ପେଲା ସମ୍ପତ୍ତି ନେସେ। ହେଥିର୍ଲାଗି ଇ ଜାଗାକେ ଆମକେ ଜଲ୍ଦି ସେ ଜଲ୍ଦି ବନ୍ଦ କରବାର୍ ଲାଗି ନେଇ ହେଲେ ଆସନ୍ତା ଦିନେ ଆମେ ବହୁତ କିଛି ଟେନସନ୍ ଗାଁ ବାଲେ ଅଛୁ। ଆର୍ ସେ ପ୍ରତି ଆପଣ ମିଡ଼ିଆନେ ଜଣେଇ ଦେବା ଚାହୁଁଛୁ ଯେ ସେଟା ବନ୍ଦ ହେଇଯାଉ।
ଦେଖୁନ୍, ଆମେ ଆଜି ଯେନ୍ ସମସ୍ୟା ଦେଖୁଛୁଁ, ପହଲା କଥା ହଉଛେ ସରକାର ଏଟାକେ ଯେ ଲିଜ୍ କରିଛନ୍, ଏଥିରେ ମୁଇଁ ନା ଦେଖିଲେ ଯେ କୌଣସି ସୂଚନା ଫଳକ ନାହିଁ। କେନ୍ସି ଜାଗାରେ କିଏ ଲିଜ୍ ନେଇଛେ, କେତେ ଟଙ୍କାର ଲିଜ୍ ନେଇଛେ, କେବେ ଲିଜ୍ ନେଇଛେ, ଏସବୁ ସୂଚନା ରହିବାର ଦରକାର। କିନ୍ତୁ ଇନେ ସୂଚନା ନାହିଁ। କେନେ ଲେଖା ହେଇଛେ କେଁ?
ନାଇଁ।
ଆଚ୍ଛା, କେନ୍ତା ଜାନଲେ ସେ କେନ୍ ଅଗ୍ରୱାଲ ନେଇଛେ ବୋଲିକିରି?
ମନମୁଖୀ ସେମାନେ କହୁଛନ୍ ଆଜ୍ଞା।
ଟୁଣେ ଶୁଣଲା କଥା।
ହଁ, ଟୁଣେ ଶୁଣଲା କଥା। ଇଲେ ଗୋଟେ ଛୋଟ ଛୋଟ ବୋଲସନ୍ ତାକେ ଆମେ ବି
ଯେ ଗାଁ ବାଲେ ଦେଖୁଛନ୍ ଯେ ଟୁଣେ ଶୁଣଲା କଥା, କୌଣସି ଜାଗାରେ ସୂଚନା ଫଳକ ନାହିଁ। ନିୟମ ଅନୁସାରେ ଯଦି ସରକାର ଲିଜ୍ ଦେବାର ବି ଅଛି, ପହଲା ସେ ଫିଲ୍ଡ ଇନକ୍ୱାରି ହେବାର ଅଛି ଯେ ଲିଜ୍ ଯୋଗ୍ୟ କି ନୁହେଁ।
ହଁ।
ସେ ଲିଜ୍ ଯୋଗ୍ୟ ଯଦି ଅଛେ, ତାରପରେ ଟେଣ୍ଡର ପ୍ରକ୍ରିୟା କରିକି ଦେବାର କଥା। ତ ଇନେ ଆମେ ଦେଖୁଛୁ କି ଇନେ ଯଦି ଲିଜ୍ ଦିଆ ହେଲା, ଇନର ସାମାନ କେନ୍ ରାସ୍ତା ଦେଇକରି ବାହାରିବା, ସେଟା କୌଣସି ବ୍ୟବସ୍ଥା ନାହିଁ। ଏବଂ ତାର ତରାକେ ଲାଗିକିରି କେନାଲ ଯାଇଛି, ଆଉ ଇନେ ବ୍ଲାଷ୍ଟିଂ ହେଲେ କେନାଲ ଉପରେ ମାର ପଡୁଛେ, ଯେନ୍ଟା କେନାଲ ବି ଭାଙ୍ଗି ଯାଉଛି। ପାଖେ ଲାଇଟ୍ ଖମ୍ବା ଅଛି, ଗାଁ ମାନେ ପାଖେ ଅଛି। ଲିଜ୍ ଦେବାର ମନା ନେନା, କିନ୍ତୁ ଯେନ୍ ବ୍ୟବସ୍ଥା ହେବାର ଦରକାର ସେଟା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି, ନାଇଁ କେଁ? ତ ସରକାର ବର୍ତ୍ତମାନ ପୁଞ୍ଜିପତି ମାନଙ୍କର ଲାଗି କାମ କରୁଛି। ଗାଁ ଗହଳିର ଗରିବ ଲୋକମାନେ ଯେନ୍ମାନେ ଅଛନ୍, ଯେନ୍ମାନେ ସରକାର ନୁ କିଛି ସୁବିଧା ପାଇବା ଲାଗି ଚାହୁଁଛନ୍, ସେ ସୁବିଧାଟାକେ ଅସୁବିଧା ସେମାନକେ ପକେଇ ଦଉଛନ୍। ଯେହେତୁ ଇ କେନାଲ ଇଆଡ଼େ ଆସ, ଇ କେନାଲଟା ଏଇଟା ତିଖାଲି କେନାଲ ବାଗିର ଲାଗୁଛି, ନାଇଁ କେଁ? ଇ ଅଞ୍ଚଳର ଏଇଟା ପ୍ରାଣ କେନ୍ଦ୍ର, ଯେନ୍ଟା କି ଏଇଟା ପାଣି ଯାଉଛେ, ସବୁ ଚାଷୀ ମାନଙ୍କର କ୍ଷେତକେ ପାଣି ଯାଉଛେ। ସାତଟା ଗାଁ, ଇ ପାଖର ସାତଟା ଗାଁ ନିର୍ଭର କରୁଛେ। ଆର୍ ଇତାର ବ୍ଲାଷ୍ଟିଂ ହେବାର ଦ୍ୱାରା ଏଇଟା ଚେର ଯାଉଛି, କ୍ରେକ୍ ହଉଛି ବୋଲିକିରି ସମସ୍ତେ ଅଭିଯୋଗ କରୁଛନ୍।
ସବୁ କ୍ରେକ୍
ଏବଂ ଇନେ ବ୍ଲାଷ୍ଟିଂ ହେଲେ କ୍ରେକ୍ ଯିବାଟା ବି ସ୍ୱାଭାବିକ କଥା। ସେଥିର୍ଲାଗି ଆମେ ତାଙ୍କର ସବୁ ଯେ ତହସିଲଦାର ଆଦି ଇତ୍ୟାଦି କି ସବୁ ଦେଲେ ନା ଚିଠି ପତ୍ର, ନାଇଁ କେଁ? ତ ଆମେ ଆଜି ପ୍ରଶାସନକେ ଆମ୍ ଆଦମୀ ପାର୍ଟି ତରଫରୁ ଅନୁରୋଧ କରୁଛୁ କି ଇତାର ଯେନ୍ ଲିଜ୍ ପ୍ରକ୍ରିୟାଟା ଅଛି ସେଟା ବନ୍ଦ କରାଯାଉ। ଏବଂ ଗାଁ ବାଲେ ଯାହା ଚାହୁଁଛନ୍, ଗାଁ ବାଲେ ବି ତ ବେଆଇନ କଥା ନାଇଁ କହିବାର, ସେମାନେ ଚାହୁଁଛନ୍ ଯେ ଇତାର ହେବାର ଦ୍ୱାରା କେନାଲ ନଷ୍ଟ ହଉଛେ। ଇତାର ବ୍ଲାଷ୍ଟିଂ ହେବାର ଦ୍ୱାରା ଗାଁ ମାନଙ୍କର ଘର ମାନେ କ୍ରେକ୍ ହେଇଯାଉଛେ, ଇ ପାଖର ପରିବେଶ ନଷ୍ଟ ହଉଛେ।
ଆମର ଶ୍ମଶାନ ଘର ଗୋଟେ ଭାଙ୍ଗି ଯାଉଛି।
ଇନେ ଶ୍ମଶାନ ଘାଟ ଅଛେ, ସେଟା ବି ଭାଙ୍ଗି ଯାଉଛେ। ବିକାଶରେ ଏମାନେ ବାଧକ ନାଇଁ ସେ, କିନ୍ତୁ ନିୟମ ଅନୁସାରେ ଯାହା ହେବା କଥା ସେଟା ଯଦି ନେଇ କରାଯାଏ ବେଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନ କରବେ, ନାଇଁ କେଁ? ଆନ୍ଦୋଳନ ହେବା ତ।
ରାଜରାସ୍ତାରେ ଉତରମୁ ଆଜ୍ଞା।
ହଁ, ତେଣୁ ପଇସା ପତର ଦେଲେ କଥା ସମାଧାନ ନେଇ ସେ, କାରଣ ସେମାନେ ପଇସା ପତର ନେଇ ମାଗବାର, ଚାହୁଁଛନ୍ କି ଆମର ଅଞ୍ଚଳର ବିକାଶ କେନ୍ତା କରି ହେବା। ଆର୍ ବିକାଶ କରବାର ଲାଗି ହେଲେ ଇ ପାହାଡ଼କେ ଉଦରାଲେ ଯେ ତାଙ୍କର ବିକାଶ ହେବା ଏନ୍ତା ନାଇଁ ସେ। ଯଦି ଭାଙ୍ଗବାର ବି ଅଛେ, ତାର ଅନ୍ୟ ବ୍ୟବସ୍ଥା କରାଯାଉ। ଇ ପାହାଡ଼ର ପଥର ନେବାର ଅଛି ବୋଲେ ବି ଅନ୍ୟ କେନ୍ ରାସ୍ତା ଅଛି ଦେଖାଯାଉ। ଯଦି ହେନ୍ତା ନାଇଁ ନା ବୋଲେ ବନ୍ଦ କରାଯାଉ।
ହଁ।
ନାଇଁ କେଁ?
ଆମେ ଏ ଲିଜ୍ ଦେବା ଲାଗି ମନା ନାଇଁ କରବାର ଆଜ୍ଞା।
ହଁ, ଲିଜ୍।
ତାଙ୍କର ଯଦି ହେନ୍ତି ଗାଇଡଲାଇନ ଅଛେ ବେଲେ ଦଉନ୍, ମନା ନାଇଁ।
ସେଥିର୍ ଲାଗି ଇ ଯେନ୍
ପାଖେ ଅଛି।
ପୁଞ୍ଜିପତି ମାନଙ୍କର ସରକାର ଲୋକମାନକେ ଶୋଷଣ କରିକରି, ଲୋକମାନଙ୍କର କଥାକେ ନେଇ ଶୁନିକରି ଯେ ମନମାନି କରୁଛନ୍, ଏଟାକେ ଜୋରଦାର ବିରୋଧ ହେବାର କଥା। ତେବେ ଯାଇକରି ଗାଁର ବିକାଶ ହେଇପାରବା। ଏବଂ ଆଚ୍ଛା, ଆପଣମାନେ ଜନପ୍ରତିନିଧି ମାନେ ଯେନ୍ ଅଛନ୍, ଇମାନେ ବିଧାୟକ ମାନେ ଅଛନ୍, ତାଙ୍କେ କହୁଛନ୍ କି ନି କହବା ଏ କଥା?
ନାଇଁ, ଥରେ କୁହା ହେଇଛେ ବୋଲଥିନା, ଆଜି ସେଟା ନାଇଁ ଜାନୁ।
ତ ଯେହେତୁ ଗାଁର ଲୋକମାନେ ଏତ୍କି ଲମ୍ବା ନାଇଁ ଯେ ହାଇକୋର୍ଟକେ ଯାଇକରି କେସ୍ ଫାଇଲ୍ କରବେ, ଆର୍ କାଁ କରି କରବେ ହେଲେ, ଯେହେତୁ ତାଙ୍କର ଗାଁ ପାଖେ ସମାଧାନ ଅଛେ, ତହସିଲଦାର ଚାହିଁଲେ ଏଟାକେ ଅଟକେଇ ଦେଇ ପାରବେ। କାରଣ ତହସିଲଦାରର ବି ଦାୟିତ୍ୱ ହେଲା, ସରକାରର ଦାୟିତ୍ୱ ହେଲା ଯେ ଇନେ ଫିଲ୍ଡ ଭିଜିଟ କରିକିରି ସେଟା ଭିଜିବଲ କି ନୁହେଁ, ହେଇପାରବା କି ନାଇଁ, ତାରପରେ ସେମାନେ ଟେଣ୍ଡର ଡାକବାର କଥା। ତ ବେଆଇନ ଭାବରେ ଟେଣ୍ଡର ହେଇଛେ ଏବଂ ବେଆଇନ ଭାବରେ ଯେନ୍ ପାହାଡ଼କେ ଫଟା ଯାଉଛେ, ବ୍ଲାଷ୍ଟିଂ କରାଯାଉଛେ, ତାର ଦ୍ୱାରା ଜନଜୀବନ ବହୁତ ଅସ୍ତବ୍ୟସ୍ତ ହଉଛନ୍, ବହୁତ ହାନି ହଉଛେ। ସେଥିଲାଗି ସରକାର ଗଭୀରତା ସହିତ ବିଚାର କରିକିରି ଏଇ ଯେନ୍ ଟେଣ୍ଡର ହେଇଛେ, ଏଇ ଟେଣ୍ଡରକେ କ୍ୟାନସେଲ କରାବାର କଥା। ଆର୍ ଗୁଟେ କଥା, ଆପଣମାନଙ୍କର ଦୁଇ ଲୋକର ନାଁରେ କେସ୍ ହେଇଛେ କାଏଁ ଯେ?
ହଁ ଆଜ୍ଞା, ହଁ।
ଏ ଦେଖୁନ୍, ଇମାନେ ଯେତେବେଲେ ଇ କଥାକେ ବିରୋଧ କଲେ, ଦୁଇ ଲୋକର ନାଁ, ଗାଁ ଝରିଆ ବିରୋଧ କରିଛେ, କିନ୍ତୁ ଦୁଇ ଲୋକର ନାଁରେ କେସ୍ କରିଛେ। ତ ଏଇଟା ଘୋର ଅନ୍ୟାୟ, ଯେହେତୁ ଗାଁ ବାଲା କରୁଛନ୍, ଦୁଇ ଲୋକର ନାଁରେ କେସ୍ କାଁ କରି ହେବା? ଆର୍ ସେଟା ବି
ଆଉ ଗୋଟେ ଆଜ୍ଞା, ଗାଁ ଦୁଇ ଜଣର ନାଁରେ କେସ୍ ବି କରିଛେ। ତାପରେ ପୁଲିସ କେ ବି ଆମେ କହେନୁ, ପୁଲିସ କେ ଆମେ ବି କେସ୍ କନୁ। ଆମେ କେସ୍ କଲାକେ ପୁଲିସ ନାଇଁ ଆସଲା।
ହଁ।
ଆର୍ ଛୋଟୁ ଅଗ୍ରୱାଲ କେସ୍ କଲାକେ ପୁଲିସ କେନ୍ତା ଆସଲା?
ଛୋଟୁ ଅଗ୍ରୱାଲ କିଏ?
ଇ ପରେ ଯେନ୍ କ୍ରସର ବାଲା।
ନାଇଁ, ଇନେ ତ କିଛି ଲେଖା ନାଇଁ ଛୋଟୁ ଅଗ୍ରୱାଲ।
ହେଟା ପରେ ସେ କ୍ୱାରି ବାଲା ନେଇକିନୁ କେସ୍ କଲାକେ କେନ୍ତା ପୁଲିସ ଆଇছে?
ହଁ, ତେଣୁ
ସେଟା ବି ଆମେ ତଦନ୍ତ କରୁଛୁ ଯେ କାଏଁଥିର୍ ଲାଗି ପୁଲିସ
ଲୋକ ମନକର, ଏ ଦେଖୁନ୍, ସେ କହୁଛନ୍ କି ଆମେ କେସ୍ କଲାକେ ନାଇଁ ଆସି, କାଏ ଯେ, ମାନେ ସେ ଇ ଯେନ୍ କ୍ରସର ବାଲା, ସେ କେସ୍ କଲା କହୁଛେ, ତ ପୁଲିସ ବି ଧନୀ ଲୋକର ମାନଙ୍କର ହେଇଯାଇଛି।
ଜାନଲେ। ନାଇଁ ଆସି। ହଁ, କେସ୍ କଲା ହେଇଯାଇଛି।
ତେଣୁ ଗରିବ ଲୋକର ମାନଙ୍କର ଲାଗି ସରକାର ବୋଲସନ୍, ହେଲେ ସରକାରଟା ଧନୀ ଲୋକର ମାନଙ୍କର ହେଇଛେ।
ଗାଡ଼ିକେ ଯେନ୍ ଦିନ ବନ୍ଦ ଖରିଆର ପୁଲିସ ପହଞ୍ଚଲା, ବଙ୍ଗୋମୁଣ୍ଡା ପୁଲିସ ପହଞ୍ଚଲା, ଆର୍ ଆମେ ନିଜେ ପବ୍ଲିକ ବଙ୍ଗୋମୁଣ୍ଡା ଥାନାକେ ଗନୁ, ଆର୍ ବଙ୍ଗୋମୁଣ୍ଡା ଥାନାରେ ମୁଡ଼ିଆ ମାରନୁ କି ପୁଲିସ କେ ଚାଲ ଯୋଉ ବୋଲି କରି।
ତେଣୁକରି
ପୁଲିସ, ବଙ୍ଗୋମୁଣ୍ଡା ପୁଲିସ ଆସି ନାଇଁ ପଡଲା ବେଲି କି।
ଏ ଦେଖୁନ୍, ଗାଁ ଗହଲି ମାନକ, ଗାଁ ଗହଲିର ଲୋକମାନେ ଯେନ୍
ଜାନଲେ? ଆମର କେନ୍ ପଇସା ଅଛି ଯେ ଆମେ ପଇସା ଦେମୁ ଯେ ପୁଲିସ ଆସବା?
ତ ଦେଖୁନ୍, ଗାଁ ଗହଲିକେ କେନ୍ ପ୍ରକାର ସରକାର ଗୁରୁତ୍ୱ ଦଉଛନ୍।
ହଁ।
ଏମାନେ ନ୍ୟାୟ ଚାହୁଁଛନ୍, କାହାର ଲାଗି ଝଗଡ଼ା ଲଗାବାର କିନ୍ତୁ ବେଆଇନ ଭାବରେ ତାଙ୍କେ ବି କେସ୍ କରାଯାଇଛି।
ଝଗଡ଼ା ନାଇଁ କରୁଁ।
ତ
ଆମେ ବି ପୁଲିସ କେ ଜଣେଇଛୁ।
ଏଥିର୍ଲାଗି ଗାଁ ବାଲେ ଅନୁରୋଧ କରୁଛନ୍, ଆମ୍ ଆଦମୀ ପାର୍ଟି ବି, ଆମ୍ ଆଦମୀ ପାର୍ଟି ତରଫରୁ ବି ସରକାରକେ ଅନୁରୋଧ କରୁଛନ୍ କି ଗାଁ ମାନଙ୍କର କଥା ଶୁଣୁନ୍, ନାଇଁ ତ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବା। ସେ ବେଲକେ ଆଇନ ବ୍ୟବସ୍ଥାର ବିଗିଡ଼ିଲେ ସେଟା ଆମର ଦୋଷ ନାଇଁ ସେ।